ଅଗ୍ନିକାଣ୍ଡରେ ଜଳିଗଲା ତିନି ବଖରା ଘର। ନିଆଳି କୃଷ୍ଣପ୍ରସାଦରେ ଜଳିଲା ତିନି ବଖରା ଚାଳ ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା। ପରମାନନ୍ଦ ମହାବିଦ୍ୟାଳୟ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଆଜି ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ଓ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥର କଟକ ବାଲିଯାତ୍ରାରେ ଚମକିବେ ବଲିଉଡ ତାରକା। ଆସନ୍ତା 27 ତାରିଖରେ ଆରମ୍ଭ ହେବ ବାଲିଯାତ୍ରା। ବାଲିଯାତ୍ରାକୁ ଆକର୍ଷଣୀୟ ଓ ମନଲୋଭା କରିବା ପାଇଁ ପ୍ରଶାସନ ତରଫରୁ ବଲିଉଡ ନାଇଟ୍ସର ଆୟୋଜନ କରାଯାଇଛି। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଜୟନ୍ତୀ ଉତ୍ସବ ଉପଲକ୍ଷେ କଟକର ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। ଏହି ଅବସରରେ ବିଶିଷ୍ଟ ସାହିତ୍ୟିକ ଓ ପ୍ରାବନ୍ଧିକ ଡକ୍ଟର ପାବକ କୁମାର କାନୁନଗୋଙ୍କୁ ଚଳିତ ବର୍ଷର ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ସମ୍ମାନ 2023ରେ ସମ୍ମାନିତ କରାଯାଇଥିଲା। ଦେବୀ ସୁଭଦ୍ରାଙ୍କ ପାଦ ଦର୍ଶନ କଲେ ଶ୍ରଦ୍ଧାଳୁ। ପବିତ୍ର ଅଁଳା ନବମୀରେ କଟକ ସଦର ଥାନା ଅନ୍ତର୍ଗତ ନୂଆଗଡ଼ ସ୍ଥିତ ଅନନ୍ତ ବଳିଆ ସେବାଶ୍ରମରେ ମା ସୁଭଦ୍ରାଙ୍କ ପାଦ ଦର୍ଶନ ପର୍ବ ପାଳନ ହୋଇଛି। ପ୍ରତିବର୍ଷ ଅଁଳା ନବମୀ ତିଥିରେ ଆଶ୍ରମର ନୀଳମାଧବ ମନ୍ଦିରରେ ପୂଜା ପାଉଥିବା ମା ସୁଭଦ୍ରା ରାଧାଙ୍କ ବେଶରେ ଶ୍ରଦ୍ଧାଳୁମାନଙ୍କୁ ପାଦଦର୍ଶନ ଦେଇଥାନ୍ତି।